ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ସା ଷ୍ଟଡି ସେଣ୍ଟରକୁ ସ୍ୱାଗତ। ତ ପିଲାମାନେ, ଆସନ୍ତାକାଲି ତୁମମାନଙ୍କର ଜୁଲାଇ 9, 2023 ତୁମମାନଙ୍କର OSSSC PEO ଏବଂ ଜୁନିୟର ଆସିଷ୍ଟାଣ୍ଟର କମ୍ବାଇଣ୍ଡ ଏକ୍ଜାମ୍ ଅଛି ପିଲାମାନେ। ତ ଏକ୍ଜାମ୍ ପୂର୍ବରୁ ପିଲାମାନେ, ତୁମେମାନେ କିପରି ମେଣ୍ଟାଲି ପ୍ରିପେୟାର ହେବ, ତ ଆସନ୍ତାକାଲିର ଏକ୍ଜାମ୍ରେ OMRକୁ କିପରି ତୁମେମାନେ OMR ସିଟ୍କୁ ଫିଲ୍ଅପ୍ କରିବ, OMR sheet fill up କରିଲା ବେଳେ କେଉଁ ସବୁ ଭୁଲ ପିଲାମାନେ ଆମେ କରିବା ନାହିଁ, ତା ସହିତ କ'ଣ ସବୁ ଆମେ ଏକ୍ଜାମ୍ ସେଣ୍ଟରକୁ ନେଇକି ଯିବା ପିଲାମାନେ, କ'ଣ ସବୁ ଆମେ ନେଇକି ଯିବା ନାହିଁ, ତ ଏସବୁ ବିଷୟରେ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। କାରଣ ପିଲାମାନେ, ଜଣେ ଯେତେ ସ୍ମାର୍ଟ ହୋଇଥାଉ ନା କାହିଁକି, ଯେତେ ଇଣ୍ଟେଲିଜେଣ୍ଟ ହୋଇଥାଉ ନା କାହିଁକି, ଏକ୍ଜାମ୍ ସମୟରେ କିଛି ନା କିଛି ଭୁଲ କରିବ ସେ। ହୁଏତ ସେ ଡରିକି ହଉ କିମ୍ବା ଓଭର କନଫିଡେନ୍ସରୁ ହଉ, ଏକ୍ଜାମ୍ ସମୟରେ OMR ସିଟ୍ଟି ଫିଲ୍ଅପ୍ କରିବା ସମୟରେ କିଛି ନା କିଛି ଭୁଲ କରିବ ସେ, ଯାହାଦ୍ୱାରା ତା'ର ସମ୍ପୂର୍ଣ୍ଣ ପରିଶ୍ରମଟି ବ୍ୟର୍ଥ ହୋଇଥାଏ ପିଲାମାନେ। ତେଣୁକରି ଆଜି ଆମେ ଏକ୍ଜାମ୍ ପୂର୍ବରୁ ସମସ୍ତ ଟିପ୍ ଗୁଡ଼ିକ ଆଜି ଆମେ ଦେଖିନେବା, କ'ଣ ସବୁ ତୁମମାନଙ୍କୁ କରିବା ଉଚିତ, କରିବା ଉଚିତ ନୁହେଁ। ତ ଚାଲ ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର, ଯେପରି ସମସ୍ତେ ପିଲାମାନେ ଜାଣିପାରିବେ ଏବଂ ସମସ୍ତେ ସତର୍କ ହୋଇପାରିବେ। ତା ସହିତ ପିଲାମାନେ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅ, ଯାହାଦ୍ୱାରା ଏହିପରି ସମସ୍ତ ଏଜୁକେସନାଲ୍ ଇନଫର୍ମେସନ୍ ତା ସହିତ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ତୁମେମାନେ ପାଇପାରିବ। ତ ଚାଲ ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଦେଖିପାରୁଥିବ, ଏଇ ଯେଉଁ ପର୍ସନଟା ମୁଁ ତୁମମାନଙ୍କୁ ସ୍କ୍ରିନ୍ରେ ଦେଖାଉଛି, ଏହା ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ର ତଲଟା ପିଲାମାନେ, ତଲ ସାଇଡ଼୍ଟା ଅଟେ। ତ ଏଠି ତୁମମାନଙ୍କର ପିଲାମାନେ ଦେଖିପାରୁଥିବ, ଏକ୍ଜାମ୍ର ଡେଟ୍ ଲେଖା ହେଇଛି। ପ୍ରଥମେ ଏଠି ତୁମମାନଙ୍କର ଏକ୍ଜାମ୍ର ଡେଟ୍ ଲେଖା ହେଇଛି ତୁମମାନଙ୍କର 9/7/2023, ଜୁଲାଇ 9, 2023, ସଣ୍ଡେ। ପିଲାମାନେ, ତୁମମାନଙ୍କର ରିଟେନ୍ ଟେଷ୍ଟ ହେବ ପିଲାମାନେ, ଯାହାକି ତୁମର ଅଫଲାଇନ୍ ମୋଡ଼୍ରେ OMR ସିଟ୍ରେ ହେବ। ତ ଏଠି ତୁମମାନଙ୍କର ଭେନ୍ୟୁ ଆଣ୍ଡ ଆଡ୍ରେସ୍ ପିଲାମାନେ, ତ ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ରେ ଲକ୍ଷ୍ୟ ରଖିଥିବ ପିଲାମାନେ, ଏଠି ତୁମମାନଙ୍କର ଏକ୍ଜାମିନେସନ୍ ସେଣ୍ଟରଟି ଲେଖା ହୋଇଥିବ। ତ ଏକ୍ଜାମିନେସନ୍ ସେଣ୍ଟର ଯେଉଁଟା ତୁମର ଲେଖା ହେଇଛି ପିଲାମାନେ, ତୁମମାନଙ୍କର ଯେଉଁ ଏକ୍ଜାମ୍ ଷ୍ଟାର୍ଟ ଟାଇମ୍ଟି ଦେଇଛି ଏଠି ତୁମମାନଙ୍କର 11ଟା AMରୁ 2ଟା PM ତୁମମାନଙ୍କର ଏକ୍ଜାମ୍ ଟାଇମିଂ ଅଛି। ତ ଠିକ୍ ତୁମମାନଙ୍କର 11ଟା AMର ତୁମେମାନେ ଗୋଟେ ଘଣ୍ଟା ପୂର୍ବରୁ ପହଞ୍ଚିବାକୁ ଚେଷ୍ଟା କରିବ ପିଲାମାନେ। ତୁମମାନଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛି ଆଡ଼ମିଟ୍ କାର୍ଡ଼ରେ, ସେଥିରେ ସମ୍ପୂର୍ଣ୍ଣ ଲେଖିଛି ଯେ ତୁମେମାନେ ଏକ୍ଜାମ୍ର ଗୋଟେ ଘଣ୍ଟା ପୂର୍ବରୁ ଆସିକି ପହଞ୍ଚିବା ଉଚିତ। ଆଉ ଯଦି କୌଣସି ବଶତଃ ପିଲାମାନେ ତୁମମାନଙ୍କର ଯଦି ଲେଟ୍ ହେଉଛି, ତ ଏକ୍ଜାମ୍ ଷ୍ଟାର୍ଟ ହେବାର ତୁମେମାନେ କେତେ 10 ମିନିଟ୍, ଏକ୍ଜାମ୍ ଷ୍ଟାର୍ଟ ହେବାର 10 ମିନିଟ୍ ମାନେ 11ଟା 10 ପର୍ଯ୍ୟନ୍ତ ତୁମମାନଙ୍କୁ ଏଲାଉ କରାଯିବ, ତାପରେ ତୁମମାନଙ୍କୁ ଏଲାଉ କରାଯିବ ନାହିଁ। ତ କାହିଁକି ଟେନସନ୍ ନେବା ପିଲାମାନେ? ସମସ୍ତେ ଚେଷ୍ଟା କରିବ ନିଶ୍ଚୟ ଏକ୍ଜାମ୍ର ଗୋଟିଏ ଘଣ୍ଟା ପାଖାପାଖି ପୂର୍ବରୁ ଏକ୍ଜାମ୍ ସେଣ୍ଟରକୁ ପହଞ୍ଚିଯିବ। ତୁମମାନଙ୍କର 11ଟା AMରୁ 2ଟା PM ତୁମମାନଙ୍କର 3 ଘଣ୍ଟା ଏକ୍ଜାମ୍, ତୁମମାନଙ୍କର 180ଟି କ୍ୱେଶ୍ଚେନ୍। ତ ଏତିକି ଜାଣିସାରିଲା ପିଲାମାନେ, ତାପରେ ଏଠି ତୁମମାନଙ୍କର କ୍ୟାଣ୍ଡିଡେଟ୍ ଟୁ ସାଇନ୍, ତୁମମାନଙ୍କର ଏଠି ଫୁଲ୍ ସିଗ୍ନେଚର୍ ପିଲାମାନେ, ଏଇ ଜାଗାରେ ତୁମମାନଙ୍କୁ ଫୁଲ୍ ସିଗ୍ନେଚର୍ ଦେବାକୁ ପଡ଼ିବ। ତା ସହିତ ଡେଟ୍ଟି ମଧ୍ୟ ତୁମମାନଙ୍କୁ ଏ ଜାଗାରେ ମେନସନ୍ କରିବାକୁ ପଡ଼ିବ, ତୁମମାନଙ୍କର 9 ଜୁଲାଇ 2023 ପିଲାମାନେ। ତ ସମସ୍ତେ ମନେ ରଖିବ, ଏ ନିଜର ଫୁଲ୍ ସିଗ୍ନେଚର୍ ଏବଂ ଡେଟ୍ଟି ମେନସନ୍ କରିବ। ତାପରେ ପିଲାମାନେ, ଏତିକି ତୁମର ଆଡ଼ମିଟ୍ କାର୍ଡ଼ର କାମ। ତ ଦେଖିବା ପିଲାମାନେ, କ'ଣ ସବୁ ଡକୁମେଣ୍ଟ ତୁମେ କାଲି ନେଇକି ଯିବ ସାଙ୍ଗରେ। ତ ଏଠି ଆମକୁ ଦେଇଅଛି ପିଲାମାନେ, ଫାର୍ଷ୍ଟରେ ଦେଖନ୍ତୁ ଆଡ଼ମିଟ୍ କାର୍ଡ଼ର ପ୍ରିଣ୍ଟ ଆଉଟ୍ଟି। ପିଲାମାନେ, ତୁମମାନେ ଯେଉଁ ଆଡ଼ମିଟ୍ କାର୍ଡ଼ ଆସିଛି, ତା'ର ପ୍ରିଣ୍ଟ ଆଉଟ୍ଟି ତୁମେମାନେ ନେଇକି ଯିବ ଏକ୍ଜାମିନେସନ୍ ସେଣ୍ଟରକୁ ନିଜ ସହିତ। ତ ଆଡ଼ମିଟ୍ କାର୍ଡ଼ର ପ୍ରିଣ୍ଟ ଆଉଟ୍ଟି ଧରି ସାରିଲା ପରେ ପିଲାମାନେ, ତୁମମାନଙ୍କର ଅରିଜିନାଲ୍ ID, photo ID ପିଲାମାନେ, ଅରିଜିନାଲ୍ ଫଟୋ ID 2 ନମ୍ବରରେ ଯେଉଁ ମୁଁ ମେନସନ୍ କରିଛି, ଅରିଜିନାଲ୍ ଫଟୋ ID ତୁମମାନଙ୍କର ଯେପରି ଆଧାର କାର୍ଡ଼ ହେଇଗଲା, ଭୋଟର ID card ହେଇଗଲା, ତୁମମାନଙ୍କର ଡ୍ରାଇଭିଂ ଲାଇସେନ୍ସ ହେଇଗଲା, ଯଦି ପାସପୋର୍ଟ ଅଛି ପାସପୋର୍ଟ ହେଇଗଲା। ତ ଏଥିମଧ୍ୟରୁ କୌଣସି ପିଲାମାନେ ତୁମମାନଙ୍କୁ ଅରିଜିନାଲ୍ ନେବାକୁ ପଡ଼ିବ। ତୁମମାନଙ୍କର ଆଧାର କାର୍ଡ଼, ଭୋଟର ID proof, DL, ତା ସହିତ ପାସପୋର୍ଟ, ତୁମମାନଙ୍କୁ ଯେଉଁଟା ହେଲେ ଗୋଟେ ଅରିଜିନାଲ୍ ଧରିକି ଯିବାକୁ ପଡ଼ିବ। ତ 3 ନମ୍ବରରେ ମୁଁ ମେନସନ୍ କରିଛି ପିଲାମାନେ, ତୁମମାନଙ୍କର ପାସପୋର୍ଟ ସାଇଜ୍ ଫଟୋ। ତ ପାସପୋର୍ଟ ସାଇଜ୍ ଫଟୋ ମୁଁ କାହିଁକି ଏଠି ଲେଖିଅଛି ପିଲାମାନେ? ତ ଦେଖ, ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ରେ ଫଟୋଟି କ୍ଲିଅର୍ ଦେଖାଯାଉନି, ବ୍ଲର୍ ଦେଖାଯାଉଛି ଏବଂ ଫଟୋଟି ଯଦି ନିଜ ସହିତ ମ୍ୟାଚିଂରେ ଟିକେ କମ୍ ମ୍ୟାଚ୍ କରୁଛି, ତାହେଲେ ପିଲାମାନେ ନିଶ୍ଚୟ ତୁମମାନଙ୍କର ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଧରିକି ଯିବ। ଯଦି ମ୍ୟାଚ୍ ହେଉଛି, କ୍ଲିଅର୍ ଦେଖାଯାଉଛି, ତାହେଲେ ମଧ୍ୟ ନେଇକି ଯିବା କଥା ପିଲାମାନେ। ପକେଟରେ ଗୋଟେ ଫଟୋଟି ପୁରେଇ ଦେଲେ ତୁମମାନଙ୍କର ଓଜନଟି ବଢ଼ିଯିବ ନାହିଁ, କିନ୍ତୁ ତାହା ତୁମମାନଙ୍କୁ ଏକ୍ଜାମ୍ରେ ବହୁତ ପିଲାମାନେ ହେଲ୍ପ କରିବ। ଯଦି ବାଇଚାନ୍ସ ତୁମମାନଙ୍କୁ ଯଦି ଫଟୋ ମଗାଗଲା, ତାହେଲେ ତୁମେ ଫଟୋ ନେଇକି ନ ଯାଇଥିଲେ ପୁଣି ହଇରାଣ ହେବ। ତେଣୁକରି ଗୋଟେ ପାସପୋର୍ଟ ସାଇଜ୍ ଫଟୋ ନିଶ୍ଚୟ ଧରିକି ଯିବ। ଏହା ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ର ଇନଷ୍ଟ୍ରକ୍ସନରେ ମଧ୍ୟ କ୍ଲିଅର୍ ମେନସନ୍ ହୋଇକି ରହିଅଛି। ତାପରେ 4 ନମ୍ବରରେ ମୁଁ ଲେଖିଅଛି ପିଲାମାନେ, ବ୍ଲାକ୍ ଏବଂ ବ୍ଲୁ ବଲ୍ ପେନ୍। ତୁମମାନଙ୍କୁ କ'ଣ ଦରକାର ଏକ୍ଜାମ୍ରେ?
ଯେଉଁ OMR ସିଟ୍ଟି ଫିଲ୍ଅପ୍ କରିବାକୁ ତୁମମାନଙ୍କୁ ଗୋଟିଏ ବ୍ଲାକ୍ କିମ୍ବା ବ୍ଲୁ କଲର୍ର ବଲ୍ ପେନ୍। ତ କୌଣସି ପିଲାମାନେ ଦେଖ, କୌଣସି ବି ପ୍ରକାର ତୁମେ ଜେଲ୍ ପେନ୍ ନେଇକି ଯିବ ନାହିଁ। ଜେଲ୍ ପେନ୍ ସମ୍ପୂର୍ଣ୍ଣ ରଙ୍ଗ ଅଟେ। ଜେଲ୍ ପେନ୍ ନେଇକି ଗଲେ ତୁମର OMR seat invalid ହେଇଯିବ ପିଲାମାନେ। ଏବଂ ଲାଷ୍ଟ ମୁଁ 5 ନମ୍ବରରେ ମେନସନ୍ କରିଛି, ଦେଖ ପିଲାମାନେ, ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେପରି ତୁମମାନଙ୍କର ୱାଚ୍ ହେଇଗଲା, ଘଣ୍ଟା, ତୁମମାନଙ୍କର କାଲକୁଲେଟର ହେଇଗଲା, ତୁମମାନଙ୍କର ଏନାଲଗ୍ ହେଇଥାଉ ଘଣ୍ଟା କି ଡିଜିଟାଲ ଘଣ୍ଟା ହେଇଥାଉ, ତୁମମାନଙ୍କର କାଲକୁଲେଟର। ତାପରେ ପିଲାମାନେ, ତୁମମାନଙ୍କର ଅନ୍ୟାନ୍ୟ ପ୍ରକାର ଯେଉଁ ଏସେସରି ରହିଅଛି, ତୁମମାନଙ୍କର ଯେଉଁ କେଉଁ ପିଲା ହାତରେ ରିଙ୍ଗସ୍ ପିନ୍ଧିଥାଏ, ତାପରେ ତୁମମାନଙ୍କର ଯେଉଁ ପର୍ସ, ତ ଏସବୁ ଜିନିଷ ପିଲାମାନେ ଆଭଏଡ଼ କରିବ। ଏସବୁ ଜିନିଷ ଭିତରକୁ ଧରିକି ଯିବାର ନାହିଁ। ତ ସମସ୍ତେ ବୁଝିପାରିଲ ପିଲାମାନେ ଏଇ ପଏଣ୍ଟ ଗୁଡ଼ିକ? ତ ଏବେ ଆମେ ଦେଖିବା OMR ସିଟ୍ଟି କିପରି ଥାଏ ଏବଂ OMR seat ଆମକୁ ସବୁ କ'ଣ କରିବାକୁ ପଡ଼େ। ତ ଦେଖିପାରୁଥିବ ପିଲାମାନେ, ଏହା ତୁମମାନଙ୍କର OMR ସିଟ୍ର ଗୋଟିଏ ସ୍ୟାମ୍ପଲ୍ ଅଟେ ଏବଂ ଏହା ତୁମମାନଙ୍କର ଠିକ୍ ଏହିପରି ଆସିବ। ତ ଦେଖିପାରୁଥିବ, ପ୍ରଥମେ ତୁମମାନଙ୍କୁ ରୋଲ୍ ନମ୍ବର ଏଠି ଫିଲ୍ଅପ୍ କରିବାକୁ କହିଛି। ତ ଏଇ ସ୍ଥାନରେ ତୁମେମାନେ କ'ଣ ନା ଏଇଠି ରୋଲ୍ ନମ୍ବର ନିଜର ଫିଲ୍ଅପ୍ କରିବ ପିଲାମାନେ। ଯଦି କୌଣସି ବି ପ୍ରକାର ତୁମମାନଙ୍କୁ ଡାଉଟ୍ ଲାଗୁଛି, ତାହେଲେ ଯିଏ ତୁମମାନଙ୍କର ଇନଭିଜିଲେଟର ଅଛନ୍ତି ତାଙ୍କୁ ପଚାରିକି ଫିଲ୍ଅପ୍ କରିବ। ପ୍ରଥମରୁ ନିଜ ଇଚ୍ଛାରେ ଫିଲ୍ଅପ୍ କରିକି ପରେ ତାଙ୍କୁ ପଚାରିବନି। ଆଗରୁ ପଚାରିଦେବ, ତାପରେ ଫିଲ୍ଅପ୍ କରିବ। ତ ସେକେଣ୍ଡରେ ପିଲାମାନେ, ତୁମମାନଙ୍କର ଏଠି ରୋଲ୍ ନମ୍ବର, ତାପରେ ତୁମମାନଙ୍କର କ୍ୱେଶ୍ଚନ୍ ବୁକଲେଟ୍ରେ ଗୋଟେ ନମ୍ବର ଥାଏ ପିଲାମାନେ, କ୍ୱେଶ୍ଚନ୍ ବୁକଲେଟ୍ରେ ଗୋଟେ ନମ୍ବର ଥାଏ, ତାକୁ ମଧ୍ୟ ତୁମମାନଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତ ଠିକ୍ ଏହିପରି ଆଉ ଗୋଟେ ସାମ୍ପଲ୍ ଦେଇଥିବା, ଆମେ ସମ୍ପୂର୍ଣ୍ଣ ଦେଖିନେବା। ତାପରେ କ୍ୱେଶ୍ଚନ୍ର ତୁମର ସେଟ୍ଟି ପିଲାମାନେ, କେଉଁ ସେଟ୍ଟି, ତାକୁ ଏଠି ତୁମମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠି ତୁମେମାନେ ଯେଉଁ ଫିଲ୍ଅପ୍ କରିବ, ଦେଖ ପିଲାମାନେ, ଏଠି ତୁମେ ଯେଉଁ ଫିଲ୍ଅପ୍ କରିବ, ଏଠି ପ୍ରଥମେ ତୁମର ରୋଲ୍ ନମ୍ବରଟି ଦିଆହେଇଛି, ରୋଲ୍ ନମ୍ବରଟି ଲେଖିଦେବ। ଠିକ୍ ତା ତଳକୁ ପିଲାମାନେ, ଯଦି ଏଠି ତୁମେମାନଙ୍କୁ 2 ଲେଖା ହେଇଛି, ଦେଖିପାରୁଥିବ ପିଲାମାନେ, ଏଠି 2 ଲେଖା ହେଇଛି, ତ ଠିକ୍ ତା ତଳକୁ ଯେଉଁଠି 2 ଲେଖା ହେଇଛି, ତାକୁ ତୁମମାନଙ୍କୁ ସମ୍ପୂର୍ଣ୍ଣ ସାର୍କିଲ୍ଟିକୁ ବ୍ଲାକ୍ କିମ୍ବା ବ୍ଲୁ ପେନ୍ରେ ଭରିବାକୁ ପଡ଼ିବ। ତ ଏସବୁ ଡିଟେଲ୍ସ ଆମେ ଆହୁରି ତଳକୁ ଦେଖିବା ପିଲାମାନେ। କେବଳ ଏହା ସ୍ୟାମ୍ପଲ୍ ଗୋଟିଏ OMR seat ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଏହିପରି OMR seat ତୁମମାନଙ୍କର କାଲି ଏକ୍ଜାମ୍ରେ ଆସିବ। ତ ଦେଖିପାରୁଥିବ, ଏହା 180 ମାର୍କର ଏକ୍ଜାମ୍ ସିଟ୍ ତୁମମାନଙ୍କର OMR seat ଅଟେ। ତ ଏଠି ପିଲାମାନେ ତୁମମାନଙ୍କୁ ଦେଇଛି name of the examination centre। ତ ତୁମେମାନଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ରେ ଏକ୍ଜାମିନେସନ୍ ସେଣ୍ଟରର ନେମ୍ଟି ଯେପରି ଅଛି ପିଲାମାନେ, ଠିକ୍ ତାକୁ ଏଠି ତୁମମାନଙ୍କୁ କପି ପେଷ୍ଟ କରିଦେବାର ଅଛି। ତାକୁ ଏଠି ସମ୍ପୂର୍ଣ୍ଣ ଉତାରି ଦେବାର ଅଛି ତୁମମାନଙ୍କର ଏକ୍ଜାମିନେସନ୍ ସେଣ୍ଟରର ନେମ୍ଟି। ତାପରେ ଏଠି ତୁମମାନଙ୍କର ଇନଭିଜିଲେଟର୍ସର ସିଗ୍ନେଚର୍ ଅଛି ପିଲାମାନେ। ତ ଧ୍ୟାନ ଦେବ ପିଲାମାନେ, ତୁମମାନଙ୍କର ଯେତେବେଳେ ଇନଭିଜିଲେଟର ଆସିକି ସିଗ୍ନେଚର୍ ତୁମଠାରୁ ନେଉଛନ୍ତି ଏବଂ ସେ ସିଗ୍ନେଚର୍ କରୁଛନ୍ତି, ତୁମମାନଙ୍କର OMR ସିଟ୍ରେ ସିଗ୍ନେଚର୍ ହୋଇଥିବା କଥା। ଯଦି ତୁମମାନଙ୍କର OMR ସିଟ୍ରେ ସିଗ୍ନେଚର୍ ହୋଇନି ଏବଂ ତାପରେ ବି ତୁମେ ଯଦି ସବମିଟ୍ କରିଛ, ତାକୁ ମଧ୍ୟ ଇନଭ୍ୟାଲିଡ଼ ଧରାଯିବ। ତେଣୁକରି ତୁମମାନଙ୍କର OMR ସିଟ୍ରେ ନିଶ୍ଚୟ ସିଗ୍ନେଚର୍ ନେବ ପିଲାମାନେ ଇନଭିଜିଲେଟରର। ତାପରେ ଏଠି ନିଜର ସିଗ୍ନେଚର୍ ୱିଥ୍ ଡେଟ୍ ପିଲାମାନେ, ନିଜେ ଏଠି ସିଗ୍ନେଚର୍ କରିକି ଡେଟ୍ଟି ମେନସନ୍ କରିବ। ଏଠି ଇନଭିଜିଲେଟର, ଏଠି ତୁମେ ନିଜେ। ସମସ୍ତେ କ୍ଲିଅର୍ ପିଲାମାନେ? ତ ଦେଖିବା ଆହୁରି ଆମେ ସ୍ୟାମ୍ପଲ୍ ଗୁଡ଼ିକ କିପରି ଆମେ ଫିଲ୍ଅପ୍ କରିବା। ତ ଦେଖିପାରୁଥିବ, ଏଠି ପିଲାମାନେ ଦେଇଛି ରୋଲ୍ ନମ୍ବର ଆଉ ଟେଷ୍ଟ ବୁକଲେଟ୍ ନମ୍ବର। ତ ଦେଖିଥିବ ପିଲାମାନେ, ରୋଲ୍ ନମ୍ବରଟି ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ରେ ମେନସନ୍ ହୋଇଅଛି। ତ ରୋଲ୍ ନମ୍ବରକୁ ପ୍ରଥମେ ତୁମେମାନେ କ'ଣ କରିବ? ଏଇ ଯେଉଁ ଉପର ବକ୍ସ ଗୁଡ଼ିକ ରହିଅଛି, ଏଇ ସବୁ ବକ୍ସରେ ରୋଲ୍ ନମ୍ବରଟିକୁ ଲେଖିଦେବ। ତାପରେ ରୋଲ୍ ନମ୍ବରଟି ଲେଖି ସାରିଲା ପରେ ମନେକର ଏଠି ମୁଁ ଲେଖୁଛି, ଫାର୍ଷ୍ଟ ଏଠି ମୁଁ ଲେଖିଲି 2। ତ ଠିକ୍ ତା ତଳକୁ ପିଲାମାନେ, ଯେଉଁଠି 2 ଅଛି, ସେଇ ସାର୍କିଲ୍ଟିକୁ ତୁମମାନଙ୍କୁ ସମ୍ପୂର୍ଣ୍ଣ ବ୍ଲୁ କିମ୍ବା ବ୍ଲାକ୍ ପେନ୍ରେ ତୁମମାନଙ୍କୁ ଭରିବାର ଅଛି। ତ ୟାକୁ ଭରିବାର ସବୁଠାରୁ ସହଜ ଉପାୟ କ'ଣ ପିଲାମାନେ? ତୁମେମାନେ ଫାର୍ଷ୍ଟ କ'ଣ କରିବ? ଏହାର ଯେଉଁ ସର୍କିଲ୍ଟି ଅଛି, ଏ ସର୍କିଲ୍ଟିକୁ ତୁମେମାନେ ପ୍ରଥମେ ଡ୍ର କରିଦେବ, ତାପରେ ଭରି ଭରି ଭିତରକୁ ଯିବ ପିଲାମାନେ। ଏହା ହେଉଛି ତୁମମାନଙ୍କର ସର୍କିଲ୍ଟି, OMR ସିଟ୍ର ସର୍କିଲ୍କୁ ଭରିବାର ସବୁଠାରୁ କରେକ୍ଟ ଉପାୟ। ଏହା ତୁମମାନଙ୍କର ଭ୍ୟାଲିଡ଼ ଅଟେ। ତୁମେ ଯଦି ୟାକୁ ପିଲାମାନେ ଅଧା ଏମିତି ଟିକିଏ ଯଦି ଭରି ଦେଉଛ କିମ୍ବା ପିଲାମାନେ ୟାକୁ ଯଦି ଏମିତି ରାଇଟ୍ ମାର୍କ କରୁଛ, ଏମିତି କ୍ରସ୍ ମାର୍କ କରିଦେଉଛ, ତ ଏସବୁ ତୁମମାନଙ୍କର ଇନଭ୍ୟାଲିଡ଼ ଅଟେ ପିଲାମାନେ। ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଏମିତି ଟୋଟାଲ୍ ୟାକୁ ଭରିବାକୁ ପଡ଼ିବ ସାର୍କିଲ୍କୁ। ତ ଏହାର ସବୁଠାରୁ ସହଜ ଉପାୟ କ'ଣ ପିଲାମାନେ? ତୁମେମାନେ ପ୍ରଥମେ ସାର୍କିଲ୍କୁ ପୁରା ବୁଲେଇ ଦେବ, ତାପରେ ଭିତରକୁ ଏମିତି ପୁରେଇବ ପିଲାମାନେ। ତ ଦେଖିବା ଆହୁରି ଏକ୍ଜାମ୍ପଲ୍ ନେଇକି କ'ଣ ସବୁ ଭ୍ୟାଲିଡ଼, କ'ଣ ସବୁ ଇନଭ୍ୟାଲିଡ଼ ପିଲାମାନେ। ତ ତୁମେମାନେ ଏଠି ଦେଖିପାରୁଥିବ ଟେଷ୍ଟ ବୁକଲେଟ୍ ନମ୍ବର। ତ ତୁମମାନଙ୍କର ଯେଉଁ ଟେଷ୍ଟ ବୁକଲେଟ୍ଟି ତୁମମାନଙ୍କୁ ଯେଉଁ କ୍ୱେଶ୍ଚନ୍ଟି ଦେଇଛି, ବୁକଲେଟ୍ଟି ଦିଆଯାଇଛି, ସେଥିରେ ଗୋଟିଏ ନମ୍ବର ଥିବ, ସିରିଏଲ୍ ନମ୍ବର। ତାକୁ ତୁମମାନଙ୍କୁ ଏଠି ଲେଖିବାକୁ ପଡ଼ିବ। ଠିକ୍ ସେହିପରି ଲେଖି ସାରିଲା ପରେ ତଳକୁ ତଳ ଯଦି ଦେଖିପାରୁଥିବ, ଯେଉଁ କଲମରେ ଏଠି 2 ଲେଖିଲ ମାନେ ତା ତଳକୁ 2କୁ ତୁମମାନଙ୍କୁ ଗୋଲ ବୁଲେଇବାକୁ ପଡ଼ିବ। ଏଠି 4 ଲେଖିଲ ମାନେ ପିଲାମାନେ, ତା ତଳକୁ ତୁମମାନଙ୍କୁ ଯେଉଁଠି 4 ଲେଖା ହେଇଛି, ତାକୁ ତୁମମାନଙ୍କୁ ଗୋଲ ବୁଲେଇବାକୁ ପଡ଼ିବ ପିଲାମାନେ। ତ ଏହିପରି ତୁମେମାନେ ତୁମର OMR ସିଟ୍କୁ ଫିଲ୍ କରିବ ଏବଂ OMR ସିଟ୍କୁ ଫିଲ୍ କରିଲା ପରେ କରିବା ସମୟରେ କୌଣସି ପ୍ରକାର ଭୁଲ କରିବନି। ଯଦି କୌଣସି ଜାଗାରେ ଡାଉଟ୍ ଲାଗିଲା, ତାହେଲେ ତୁମେମାନେ ନିଶ୍ଚୟ ତୁମମାନଙ୍କର ଇନଭିଜିଲେଟରମାନଙ୍କର ସାହାଯ୍ୟ ନେଇପାରିବ, ତାଙ୍କୁ ତୁମେ ପଚାରିପାରିବ। ତ ଏଠି ଦେଖିପାରୁଥିବ ପିଲାମାନେ, ରୋଲ୍ ନମ୍ବର ଏବଂ କ୍ୱେଶ୍ଚନ୍ ବୁକଲେଟ୍କୁ କେମିତି ଭରାଯାଇଛି ତାର ଗୋଟିଏ ସ୍ୟାମ୍ପଲ୍, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଠିକ୍ ଅଟେ ପିଲାମାନେ। ତ ଠିକ୍ ଏହିପରି ତୁମମାନଙ୍କୁ ଭରିବାକୁ ପଡ଼ିବ। ଯେମିତି ଏଠି ଫାର୍ଷ୍ଟରେ ପିଲାମାନେ ଦେଖିପାରୁଥିବ, ଏଠି ତୁମମାନଙ୍କର 0 ଅଛି ଏବଂ ଠିକ୍ ତାର ସେହି କଲମରେ 0କୁ ତୁମମାନଙ୍କର ଭରା ଯାଇଛି। ତାପରେ 6 ଅଛି, ଠିକ୍ ସେହି କଲମରେ ଏଠି 6କୁ ଭରା ଯାଇଛି। 2 ଅଛି, ସେହି କଲମରେ 2କୁ ଭରାଯାଇଛି। 5 ଅଛି, 5କୁ 2, ଏଠି ମଧ୍ୟ 5। ତ ସେହିପରି ଏଠି କ୍ୱେଶ୍ଚନ୍ ବୁକଲେଟ୍କୁ ମଧ୍ୟ ସେହିପରି ଭରାଯାଇଛି। ତ ଗୋଟେ ଜିନିଷ ଧ୍ୟାନ ରଖିବ ପିଲାମାନେ, ଗୋଟିଏ କଲମରେ ତୁମେମାନେ ରୋଲ୍ ନମ୍ବର ଏବଂ କ୍ୱେଶ୍ଚନ୍ ବୁକଲେଟ୍ର ଭରିବା ବେଳେ ଗୋଟିଏ କଲମରେ କେବେ ବି ତୁମେମାନେ ଦୁଇଟାକୁ ଏମିତି କରିବନି। ଦୁଇଟା ଯଦି ଏମିତି ତୁମେ ଯଦି ଭରି ଦେଇଛ, ତାହେଲେ ଏହାକୁ ମଧ୍ୟ ଇନଭ୍ୟାଲିଡ଼ ଧରାଯିବ। ତ ତାକୁ ଆହୁରି ଡିଟେଲ୍ସ ତଳେ ଆମେ ଦେଖିବା। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖ ପିଲାମାନେ, ଯାହାଦ୍ୱାରା ତୁମେ ବହୁତ କିଛି ଶିଖିପାରିବ ଏବଂ ଏକ୍ଜାମରେ ତୁମମାନଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତ ଏଠି ଦୁଇଟା ଏକ୍ଜାମ୍ପଲ୍ ଦେଇଛି ପିଲାମାନେ। ତ ମୁଁ ତୁମମାନଙ୍କୁ ଆଗରୁ କହିସାରିଛି, ତୁମେ ଯଦି ଏମିତି ଏଠି ଦେଖିପାରୁଥିବ, ତୁମେ ଯଦି ଏମିତି ଟିକ୍ ମାର୍କ କରୁଛ ରାଇଟ୍, ତାପରେ ଏମିତି କ୍ରସ୍ ମାର୍କ କରୁଛ ଭୁଲ, ଯଦି ଟିକେ ଏମିତି ଡଟ୍ ଦେଉଛ କିମ୍ବା ଅଧା ତୁମେମାନେ ଯଦି ଏମିତି କଲର୍ କରୁଛ, ତ ଏହା ତୁମମାନଙ୍କର ସମ୍ପୂର୍ଣ୍ଣ ରଙ୍ଗ ମେଥଡ଼ ଅଛି। ତୁମକୁ କ'ଣ କରିବାକୁ ପଡ଼ିବ? ଟୋଟାଲ୍ ଗୋଟିଏ ସର୍କିଲ୍କୁ ତୁମମାନଙ୍କୁ ପିଲାମାନେ, ଗୋଟିଏ ସର୍କିଲ୍କୁ ଟୋଟାଲ୍ ତୁମମାନଙ୍କୁ କଲର୍ କରିବାକୁ ପଡ଼ିବ ବ୍ଲୁ କିମ୍ବା ବ୍ଲାକ୍ ବଲ୍ ପେନ୍ରେ। ସମସ୍ତେ ବୁଝିପାରିଲ? ଏବଂ ନେକ୍ସଟ ଆଉ ଥରେ ଦେଖିଦିଅ ପିଲାମାନେ, ଏଠି ମଧ୍ୟ ତୁମକୁ ସେହିପରି ଏକ୍ଜାମ୍ପଲ୍ ଦିଆଯାଇଛି। ଏଠି ମଧ୍ୟ ସେଇ ସମାନ ଜିନିଷ, କିନ୍ତୁ ପ୍ରୋବ୍ଲେମଟି କ'ଣ ଅଛି ପିଲାମାନେ? ଏଇ ପଟଟି କାହିଁକି ତୁମମାନଙ୍କର ରଙ୍ଗ ହେଇଛି ଦେଖିପାରୁଥିବ। ଏଇଟା ତୁମମାନଙ୍କର ମନେକର କ୍ୱେଶ୍ଚନ୍ ନମ୍ବର 2 ପିଲାମାନେ। ତ ଏଇ କ୍ୱେଶ୍ଚନ୍ ନମ୍ବର 2ରେ ତୁମମାନଙ୍କର ଯେଉଁ ଅପସନ୍ ଅଛି ଏ, ବି, ସି, ଡି, ତ ତୁମମାନଙ୍କର ଯଦି ଏନ୍ସାର୍ଟି ଯଦି ପିଲାମାନେ, ଏଇଟା question number 1, question number 2, question number 3, ତ ତୁମମାନଙ୍କର ଏନ୍ସାର୍ଟି ଯଦି ପିଲାମାନେ ଡି ହେଉଛି, ତୁମେ ତ କ'ଣ ନା ଡିରେ ଏମିତି ଭରିବ ଡିକୁ। ତାପରେ ଦେଖ, ଏଠି 2 ନମ୍ବରରେ କ'ଣ କରିଛି ନା ଏ ଏବଂ ବି ଦୁଇଟା ଯାକ ତୁମମାନଙ୍କର ଏଠି ଗୋଲ ବୁଲେଇ ଦେଇଛି, କିନ୍ତୁ ଏ ଦୁଇଟା ଯାକ ଗୋଲ ବୁଲେଇଛି, ତେଣୁକରି ଏହା ତୁମମାନଙ୍କର ଇନଭ୍ୟାଲିଡ଼ ଧରାଯିବ। ଏହା ତୁମମାନଙ୍କର ମାଇନସ୍ ମାର୍କିଂରେ କାଉଣ୍ଟ ହେବ ପିଲାମାନେ। ତ ନେଗେଟିଭ୍ ମାର୍କିଂ ଅଛି, ତେଣୁକରି ବହୁତ ସାବଧାନତା ସହିତ ପିଲାମାନେ ତୁମେମାନେ କ୍ୱେଶ୍ଚନ୍ ଗୁଡ଼ିକୁ ଆଟେଣ୍ଡ କରିବ। ଯେତେ ସବୁ କ୍ୱେଶ୍ଚନ୍ ଆସୁଛି ତାକୁ ଆଟେଣ୍ଡ କରିବ, ଯେଉଁ ସବୁ କ୍ୱେଶ୍ଚନ୍ ଆସୁନାହିଁ ତାକୁ ଆଟେଣ୍ଡ କରିବ ନାହିଁ। ତୁମମାନଙ୍କର ପୁରା ସମ୍ପୂର୍ଣ୍ଣ ହାଫ୍ ମାର୍କ ନେଗେଟିଭ୍ ମାର୍କିଂ ଅଛି। ତ ଏହା ଥିଲା ତୁମମାନଙ୍କର ସମ୍ପୂର୍ଣ୍ଣ OMR seat ଭରିବାର, ତା ସହିତ ଏକ୍ଜାମକୁ କ'ଣ ସବୁ ନେଇକି ଯିବେ, କ'ଣ ସବୁ ନେଇକି ଯିବେ ନାହିଁ, ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓଟି। ଯଦି ପିଲାମାନେ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଗୋଟେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ପିଲାମାନେ। ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ ପିଲାମାନେ, ତଳେ ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅ, ଯାହାଦ୍ୱାରା ଏହିପରି ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଏଜୁକେସନାଲ୍ ହେଲ୍ପିଂ ଭିଡ଼ିଓ ମାନେ ସମ୍ପୂର୍ଣ୍ଣ ରୂପେ ତୁମମାନଙ୍କୁ ମିଳିବ ଏହି ଚ୍ୟାନେଲରେ। ତା ସହିତ ପିଲାମାନେ, ଆମେ ସମସ୍ତ ପ୍ରକାର କ୍ଲାସ୍ ଗୁଡ଼ିକ ମଧ୍ୟ ଆମ ଚ୍ୟାନେଲରେ ନେଇକି ଆସୁଛୁ, ତାହା ମଧ୍ୟ ତୁମକୁ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ମିଳିବ। ତେଣୁକରି ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖ ଏବଂ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ ପିଲାମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା। ତ ଏଠି ପିଲାମାନେ ସମସ୍ତଙ୍କୁ ତୁମମାନଙ୍କର କାଲିର ଏକ୍ଜାମ୍ ପାଇଁ ଅଲ୍ the best. ସମସ୍ତେ ଭଲକି ଏକ୍ଜାମ୍ ଦିଅ। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ପିଲାମାନେ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଜୟ ଭାରତ।